ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 20 ଜଣ ୱାର୍ଡ କାଉନସିଲର ଆଜି ପୌରପାଳିକା କାର୍ଯ୍ୟାଳୟଠାରେ ମାସିକ 15,000 ଟଙ୍କା, ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଏବଂ ପରିବାର ଜୀବନ ବୀମା, ମେଡିକାଲ ଫ୍ୟାସିଲିଟି ନିମନ୍ତେ 15 ଲକ୍ଷ ଟଙ୍କାର ଦାବିକୁ ନେଇ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରତିବାଦ ଧାରଣା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ୱାର୍ଡ କାଉନସିଲର କୁନ୍ଦନ ସିଂଙ୍କ ନେତୃତ୍ୱରେ ରାଜଗାଙ୍ଗପୁର କାଉନସିଲର ଆସୋସିଏସନ ଆନୁକୂଲ୍ୟରେ 20 ଜଣ କାଉନସିଲର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼ କଲେକ୍ଟରଙ୍କ ଦ୍ୱାରା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ବୈଠକ ବାବଦରେ କେବଳ 500 ଟଙ୍କା ପାଉଥିବା ୱାର୍ଡ କାଉନସିଲର ବିଭିନ୍ନ ସରକାରୀ ଯୋଜନା, ଜନସାଧାରଣଙ୍କର ପ୍ରତିଦିନର ସମସ୍ୟା ସହ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ, ପ୍ରତିଦିନ ୱାର୍ଡ ଗସ୍ତ କରି ନିଜସ୍ୱ ପଇସା ଖର୍ଚ୍ଚ କରୁଥିବା ଅଭିଯୋଗ କରିଥିଲେ। ପ୍ରତିଦିନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ସହ ପରିବାର ଭରଣ ପୋଷଣ ଦାୟିତ୍ୱ ଥିବାରୁ ରାଜ୍ୟ ସରକାରଙ୍କୁ ମାସିକ 15,000 ଟଙ୍କା ଦରମା ନିମନ୍ତେ ଦାବି କରିଥିଲେ। ଉକ୍ତ ଦାବିପତ୍ର ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍, ରାଜଗାଙ୍ଗପୁର ଏମ୍ଏଲ୍ଏ, 5ଟି ସଚିବ, H&UD ବିଭାଗ ନିର୍ଦ୍ଦେଶକ, ପର୍ଯ୍ୟବେକ୍ଷକ ରାଜଗାଙ୍ଗପୁର ବିଧାନସଭା, ସୁନ୍ଦରଗଡ଼ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ନକଲ କପି ପଠାଯାଇଥିବା କାଉନସିଲର ଶ୍ରୀ କୁନ୍ଦନ ସିଂ ସୂଚନା ଦେଇଥିଲେ।
ଆଜି ମ୍ୟୁନିସିପାଲିଟି ରାଜଗାଙ୍ଗପୁରର କାଉନସିଲରମାନେ ଆସିଥିଲେ ଏବଂ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ମୁଁ ତାଙ୍କ ଦାବିପତ୍ର ଗ୍ରହଣ କରି ତାଙ୍କୁ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରେରଣ କରିବି।
ନାଇଁ, ଆପଣଙ୍କର ମତାମତ କ'ଣ ଅଛି ସାର୍?
ଦାବି ଜଣାଇବା ସମସ୍ତଙ୍କ ଅଧିକାର ଅଛି।
ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।